ନମସ୍କାର friends, welcome to Dhruba Services. ଦେଖନ୍ତୁ, ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ବହୁତ ହି ଭଲ ନିଯୁକ୍ତି ସୁଯୋଗ, ଯାହାକି ରହିଛି Government of Odisha, Office of the Divisional Forest Officer, Redhakhol Division ତରଫରୁ ପୋଷ୍ଟଟି ରହିଛି। ବହୁତ ଭଲ ପୋଷ୍ଟ ରହିଛି। ଆପଣଙ୍କର ଏଇ ଯେଉଁ ପୋଷ୍ଟଟି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ କହିଦେବି, ପୋଷ୍ଟଟି କ'ଣ ରହିଛି, ଠିକ୍ ଅଛି, ପୋଷ୍ଟଟି କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଅଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ତେବେ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ପ୍ରତ୍ୟେକ ଦିନ। ଠିକ୍ ଅଛି, ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଜାଣିନେବା କ'ଣ ରହିଛି ଡିଟେଲ୍ସ। ଦେଖିପାରୁଥିବେ, ପୋଷ୍ଟଟି ଯେଉଁ ରହିଛି, ଆପଣ ଦେଖନ୍ତୁ, GIS expert ରହିଛି। ଠିକ୍ ଅଛି, ଏଇ ଯେଉଁ ପୋଷ୍ଟଟି ନେମ୍ ରହିଛି, GIS expert ପାଇଁ ନିଯୁକ୍ତି ବାହାରିଛି ଏବଂ ଏଇ ଯେଉଁ ନିଯୁକ୍ତି ବାହାରିଥିଲା 10/7/2025ରେ, 10 ଜୁଲାଇ 2025ରେ ନିଯୁକ୍ତି ଆସିଛି। ଏବଂ ଆପଣ କ'ଣ ଡିଟେଲ୍ସ ରହିଛି ଦେଖନ୍ତୁ, ଏଠି ଦେଖିପାରୁଥିବେ, ଏଇ ଯେଉଁ ପୋଷ୍ଟଟି ରହିଛି ଆପଣଙ୍କର ରେଢ଼ାଖୋଲ ଡିଭିଜନାଲ ତରଫରୁ ବା ସମ୍ବଲପୁର ତରଫରୁ ପୋଷ୍ଟ ରହିଛି। ଦେଖନ୍ତୁ, ଏଠି ୱେବସାଇଟ୍ଟି ଆପଣ ଦେଖିପାରୁଥିବେ, ଠିକ୍ ଅଛି, ww.sambalpur.odisha.gov.in। ଠିକ୍ ଅଛି, ଏଥିରେ ଯାଇକି ଆପଣ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆଗକୁ କହିଦେବି। ତେବେ ଆପଣଙ୍କର ଏଇ ୱେବସାଇଟ୍ ରହିଛି, ସେକେଣ୍ଡ ୱେବସାଇଟ୍ ରହିଛି ww.odishaforest.com.in। ଠିକ୍ ଅଛି, ଏଇ ୱେବସାଇଟ୍ ରହିଛି, ସେକେଣ୍ଡ ୱେବସାଇଟ୍ ରହିଛି। ତାପରେ ଆପଣ ଡିଟେଲ୍ସ ଜାଣିନେବା। ପୋଷ୍ଟ ନେମ୍ କ'ଣ ରହିଛି? ପୋଷ୍ଟ ନେମ୍ ରହିଛି, ଦେଖନ୍ତୁ, name of the post GIS expert ରହିଛି। ଏସେନ୍ସିଆଲ କ୍ୱାଲିଫିକେସନ୍, ଯଦି ଆପଣ ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତେବେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତେବେ ଡିଜାରେବଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି MIS, Excel, web based tools, GIS ଏବଂ remote sensing, mapping of geospatial data, designing and related applications will be preferred. ଠିକ୍ ଅଛି, ଯଦି ଆପଣ ଏଇଥିରେ ସ୍କିଲ୍ ଅଛି, ତେବେ ଆପଣ ଆପ୍ଲାଏ କରିପାରିବେ। ତା ସହ ଆପଣଙ୍କର ଯଦି ୱାର୍କ ଏକ୍ସପିରିଏନ୍ସ ଅଛି, ଠିକ୍ ଅଛି, experience in working in the field of wildlife, forest and any natural resource will be preferred. ଠିକ୍ ଅଛି, ଯଦି ଆପଣଙ୍କର ଏଥିରେ wild life, field of wild ଲାଇଫ୍ରେ ବା ଫରେଷ୍ଟରେ ଆପଣ ଯଦି କାମ କରିଛନ୍ତି, ଜଙ୍ଗଲରେ କାମ କରିଥିବେ ଆଗରୁ, ଏକ୍ସପିରିଏନ୍ସ ଅଛି, ତେବେ ଏଥିରେ ଆପଣ ଆପ୍ଲାଏ କରିବେ, ଆପଣଙ୍କୁ ଜବ୍ ମିଳିବାକୁ ସୁବିଧା ହେବ। ଯଦି ଆପଣ ଏକ୍ସପିରିଏନ୍ସ ନାହିଁ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ସାଲେରୀ କେତେ ରହିଛି? 50,000 ପର୍ ମନ୍ଥ ସାଲେରୀ ରହିବ। ଠିକ୍ ଅଛି, ଏଥିରେ ଆପଣଙ୍କର ଅଦର ଆଲାଉନ୍ସ ମଧ୍ୟ ମିଳିଥାଏ। ଆପଣଙ୍କର ଏଜ୍ କେତେ ରହିଛି? ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଜ୍ ଯେଉଁ ରହିଛି ଆପଣଙ୍କର upper age limit 35 years as on 1/1/2025, include age relaxation up to 5 year in case of SC, ST, SEBC candidates. ଠିକ୍ ଅଛି, ଯଦି ଆପଣଙ୍କର 18ରୁ 35 ବର୍ଷ ଏଜ୍ ଅଛି, ଠିକ୍ ଅଛି, ଏଠି ମିନିମମ୍ ଏଜ୍ 18 ବର୍ଷ ଲେଖିନାହିଁ, କିନ୍ତୁ 18 ବର୍ଷ ତ ଆପଣ ଜାଣିଥିବେ, ଯିଏ ବି 18 ପ୍ଲସ୍ ଅଛନ୍ତି ସମସ୍ତେ ଆପ୍ଲାଏ କରିଥାନ୍ତି। ତେବେ 18ରୁ 35 ବର୍ଷ ହେଇଥିବା ଦରକାର ଆପଣଙ୍କର ଏଜ୍। ତେବେ କେବେଠାରୁ ଆପଣଙ୍କର ପୁରିଥିବା ଦରକାର 18 ବର୍ଷ? 1 ଜାନୁଆରୀ 2025। ଠିକ୍ ଅଛି, 1 ଜାନୁଆରୀ 2025ରେ ଆପଣଙ୍କର ବୟସ 18 ବର୍ଷ କମ୍ପ୍ଲିଟ୍ ହେଇଥିବା ଦରକାର, ତେବେ ଯାଇକି ଏହାକୁ ଆପ୍ଲାଏ କରିପାରିବେ। ତା ସହ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରୁଲ୍ ରହିଛି। ଆପଣ ଯଦି 35 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କର ଏଇ କାଟେଗୋରୀରେ ହେଇଥିବା ଦରକାର ବା SC, ST, SEBC candidate ହେଇଥିବା ଦରକାର, ତେବେ ଯାଇକି ଆପଣଙ୍କୁ 5 ଇୟର୍ ରିଲାକ୍ସେସନ୍ ପର୍ଯ୍ୟନ୍ତ ଆପଣ ମିଳିପାରିବ। ଠିକ୍ ଅଛି, 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଆପଣ ରିଲାକ୍ସେସନ୍ ମିଳିପାରିବ ଯଦି ଆପଣ ଏଇ କାଟେଗୋରୀରେ ହେଇଛନ୍ତି। ତେବେ ଲାଷ୍ଟ ଡେଟ୍ ରହିଛି 27 July 2025। ଠିକ୍ ଅଛି, 27 ଜୁଲାଇ 2025 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଆପ୍ଲାଏ କେମିତି କରିବେ? Email for submission of application. ଠିକ୍ ଅଛି, ଆପଣ ଏଇ ଯେଉଁ ଇମେଲ୍ ID ରହିଛି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, କିନ୍ତୁ ଆର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆପ୍ଲାଏ କରିପାରିବେ ଅନଲାଇନ୍ରେ। ଠିକ୍ ଅଛି, ଆପଣଙ୍କର ଅଫଲାଇନ୍ରେ ଏଇ ଜିମେଲ୍ ଆଇଡ଼ିରେ ଆପଣ ଆପ୍ଲାଏ କରିପାରିବେ। ଆପଣ ଡକୁମେଣ୍ଟ ଯେତିକି ରହିଛି ସବୁ ଆଧରେ ପଠାଇ ପାରିବେ, କିନ୍ତୁ ଆପଣ ଅନଲାଇନ୍ କେମିତି ଆପ୍ଲାଏ କରିବେ? ଦେଖିପାରୁଥିବେ, ଏଠି ଆପଣ ରହିଛି ବା QR code ଯେଉଁ ରହିଛି, ଆପଣ ଏଥିରେ ଆପ୍ଲାଏ କରିପାରିବେ। The candidate should submit the application both through the email provided and through scanning the QR code and link of official link ଯେଉଁ ରହିଛି, ଏଥିରେ ଆପଣ ଆପ୍ଲାଏ କରିପାରିବେ। For any query, candidate can mail to helpdesk@redakholforest.com. ଠିକ୍ ଅଛି, ଆପଣ ଏଥିରେ ଯଦି ବି କିଛି ଆପଣ ଡାଉଟ୍ ଅଛି ବା କିଛି ଆପଣଙ୍କର ନିଡ଼୍ ଅଛି ପଚାରିବା ପାଇଁ, ଏଇ ଇମେଲ୍ ଆଇଡ଼ିରେ ଆପଣ ମେଲ୍ କରିକି ପଚାରି ପାରିବେ। ତେବେ ଆପଣ ଏଥିରେ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଏଇ ଯେଉଁ QR code ଆପଣ ଆପ୍ଲାଏ କରିପାରିବେ, ନାହିଁ ତ ଏଇ ଜିମେଲ୍ ଆଇଡ଼ିରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତେବେ QR code apply କେମିତି କରିବେ, ମୁଁ ଆପଣଙ୍କୁ କହିଦେଉଛି।
ଦେଖନ୍ତୁ, ଫାର୍ଷ୍ଟ କ'ଣ କରିବେ? ଆପଣଙ୍କର ଏଠି ସ୍କ୍ରିନସଟ୍ ନେଇକି ଆପଣ ଗୁଗଲର ଯେଉଁ ସ୍କାନ୍ ସିଷ୍ଟମ୍ ଥାଏ, ଆପଣଙ୍କ ସ୍କାନ୍ର ଫିଚର୍ ଥାଏ, ସେଥିରେ ଆପଣ ଯାଇକି ଏଠି ସ୍କାନ୍ କରିନେବେ। ଅଫିସିଆଲ ୱେବସାଇଟ୍ ପଳେଇ ଆସିବ, ଆପଣ ଟଚ୍ କରିନେବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। କିନ୍ତୁ ଯଦି ଆପଣଙ୍କର ସ୍କାନ୍ କରିବାକୁ ଚାହୁଁନାହାନ୍ତି, ଏବେ ଯଦି ନୂଆ ମୋବାଇଲ ଧରୁଛନ୍ତି, ଆଉ ସରି, ନୂଆ ମୋବାଇଲ ମାନେ ଆପଣ ନୂଆ ଫିଚର୍ ଆପଣ ଆସିଥାଏ, ଠିକ୍ ଅଛି। ଯଦି ଆପଣ ନ୍ୟୁ ମୋବାଇଲ ଆପଣଙ୍କ ପାଖରେ ଅଛି, ତେବେ କ'ଣ କରିବେ? ଦେଖନ୍ତୁ, ଏଠି ଗୋଟେ ଲାଇନ୍ ଶୋ ହେଉଛି, ଠିକ୍ ଅଛି। ଯେମିତି ଆପଣ ବ୍ୟାକ୍ ଆଉ ଅପସନ୍ ଥାଏ ସବୁ ତଳେ, ଏଠି ଲାଇନ୍ ଅପସନ୍ ଶୋ ହେଉଛି। ଏଠି ଆପଣ ପ୍ରେସ୍ କରି ଧରିବେ, ଆପଣ AI feature ଗୁଗଲର ଅନ୍ ହେଇଯିବ, ଠିକ୍ ଅଛି। ଦେଖନ୍ତୁ, ଏମିତି ଅନ୍ ହେଇଯିବ। ଆପଣ ଏଠି ଟିକେ ସର୍କଲ୍ ମାରିଦେବେ, ଏଠି ଆପଣ ସ୍କାନ୍ ପାଇଁ ପଳେଇ ଆସିବ, ଠିକ୍ ଅଛି। ତେବେ ସ୍କାନ୍ ପାଇଁ ପଳେଇ ଆସିଲେ କ'ଣ କରିବେ? ଆପଣଙ୍କର ଏଠି ୱେବସାଇଟ୍ ପଳେଇ ଆସିବ। ଦେଖନ୍ତୁ, ଏଠି ଆପଣଙ୍କର ୱେବସାଇଟ୍ ପଳେଇ ଆସୁଛି। ଏଇ ୱେବସାଇଟ୍ ଆପଣ ଟଚ୍ କଲା ପରେ ଦେଖନ୍ତୁ, ୱେବସାଇଟ୍ କପି URL share ରହିଛି, ହେଲା, ଠିକ୍ ଅଛି। ତେବେ ଆପଣଙ୍କର ଏଠି ୱେବସାଇଟ୍ରେ ଟଚ୍ କରନ୍ତୁ। ୱେବସାଇଟ୍ ଟଚ୍ କଲା ପରେ ଆପଣଙ୍କର ୱେବସାଇଟ୍ ଖୋଲିଯିବ। ୱେବସାଇଟ୍ ଖୋଲିଲା ପରେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଅଫିସିଆଲ ୱେବସାଇଟ୍ ଆପଣ ଯାଇକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର application form of the post of GIS, ଠିକ୍ ଅଛି। ଏଠି ଆପଣ ଦେଖିପାରୁଥିବେ, ପୁରା ପଳେଇଲା ଡିଟେଲ୍ସ। ଏଠି ଆପଣ ଆପ୍ଲାଏ କରିପାରିବେ। ତଳକୁ ଟିକେ ଯିବେ, କ'ଣ ହେବ ନା ଆପଣଙ୍କର ଡିଟେଲ୍ସ ଆପଣ ଏଠି ମେନସନ୍ କରିବାକୁ ପଡ଼ିବ। ଯେମିତି ରହିଛି ଆପଣଙ୍କର ନେମ୍ ଇନ୍ ବ୍ଲକ୍ ଲେଟର୍, ବଡ଼ ଲେଟର୍ରେ ଆପଣ ଲେଖିବେ, ଆପଣଙ୍କ ବଡ଼ ବଡ଼ ଲେଟର୍ ଲେଖିବେ। ଯେମିତି ଆପଣ ଏଠି ନାଁ ଲେଖିବେ, ଫାଦର ନେମ୍, ଠିକ୍ ଅଛି, ଡେଟ୍ ଅଫ୍ ବାର୍ଥ, ଏଠି ଆପଣ ସବୁ ଲେଖିବେ, ଡିଟେଲ୍ସ ରହିଛି। ଜେଣ୍ଡର ମେଲ୍ ଆଣ୍ଡ ଫିମେଲ୍, ଠିକ୍ ଅଛି, ବା ଅଦର ଜେଣ୍ଡର। ତା ସହିତ marital status, married, unmarried, ଏଠି ଆପଣ ଚୁଜ୍ କରିବେ। କାଟେଗୋରୀ SC, ST, OBC ବା SEBC, other category, general, ଠିକ୍ ଅଛି। ଆଡ୍ରେସ୍ ଅଫ୍ କମ୍ୟୁନିକେସନ୍, ଆପଣଙ୍କର ଏଠି ପରମାନେଣ୍ଟ ଆଡ୍ରେସ୍ ରହିଛି ବା ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଯାହା ରହିଛି, ଆପଣ ଏଠି ଫିଲ୍ କରିବେ। ଆପଣ ଏବେ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଅଛନ୍ତି, ସେଥିରେ ଆପଣ ଫିଲ୍ କରିବେ। At post, police station, district, ଏଠି ଆପଣ ଫିଲ୍ କରିବେ। ତାପରେ ପିନ୍କୋଡ଼୍ ଏଠି ଫିଲ୍ କରିବେ। ଇମେଲ୍ ID, ଆପଣଙ୍କର ଇମେଲ୍ ID ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏଥିରେ ଯଦି ଆପଣଙ୍କର ପରମାନେଣ୍ଟ ଇମେଲ୍ ID ନାହିଁ, ଗୋଟେ ପରମାନେଣ୍ଟ ଇମେଲ୍ ID ବନେଇ ନିଅନ୍ତୁ, ଠିକ୍ ଅଛି। ଯଦି ପରମାନେଣ୍ଟ ଇମେଲ୍ ID ଅଛି, ବହୁତ ଭଲ କଥା। ଏଠାରେ ପରମାନେଣ୍ଟ ଇମେଲ୍ ID ଗୋଟେ ଦେବେ, ଯେମିତି ଆପଣ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରୁଥିବେ। ତା ସହ ଫୋନ୍ ନମ୍ବର ଆପଣ ଦେବେ। ଲାଙ୍ଗୁଏଜ୍ ଆପଣ କ'ଣ ଜାଣିଛନ୍ତି, ଓଡ଼ିଆ ଆପଣ ଏଠି ଲେଖିବେ। ୱାର୍କ ଏକ୍ସପିରିଏନ୍ସ, କେଉଁଥିରେ ଆପଣ ଏକ୍ସପିରିଏନ୍ସ ଅଛି ଏବଂ କେତେ ବର୍ଷ ଏକ୍ସପିରିଏନ୍ସ ଅଛି, ଏଠି ଆପଣ ଡିଟେଲ୍ସ ଫିଲ୍ କରିବେ। ତା ସହ ଆପଣଙ୍କ ଇଣ୍ଟରେଷ୍ଟେଡ଼, ଆପଣଙ୍କର ହବିଜ୍ କ'ଣ ଅଛି, ଏଠି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କ'ଣ ଅଛି, ଆପଣ ଏଠି ସବମିଟ୍ କଲା ପରେ ନେକ୍ସଟ ଉପରେ ଆପଣ ଟଚ୍ କରିବେ, ଠିକ୍ ଅଛି। ଏହାକୁ ପୁରା ସବମିଟ୍ ହେଇଯିବ, ଠିକ୍ ଅଛି। ଏହା ସବମିଟ୍ କଲା ପରେ ଆପଣଙ୍କର ଫର୍ମଟି ତାଙ୍କ ପାଖକୁ ପଳାଇବ। ଯଦି ଆଉ କିଛି ଡକ୍ୟୁମେଣ୍ଟ ଆପଣ ମାଗୁଛି, ତେବେ ଆପଣଙ୍କର ତାକୁ ଫିଲ୍ଅପ୍ କରିପାରିବେ। ସିମ୍ପଲ୍ ରହିଛି ପ୍ରୋସେସ୍, କିଛି ହାର୍ଡ଼ ନାହିଁ। ତେବେ ଆପଣଙ୍କର ଯାହା ବି ଡିଟେଲ୍ସ ଅଛି, ଏଠି ଆପଣ ଫିଲ୍ କଲା ପରେ ତେବେ ଆପଣଙ୍କର କମ୍ପ୍ଲିଟ୍ ଏଠି ସକ୍ସେସଫୁଲି ସବମିଟ୍ ହେଇଯିବ। ଯଦି ଆପଣ ଏଠାରେ ଯେଉଁ ସ୍କାନିଂ କରିବାରେ ଆପଣଙ୍କୁ ପ୍ରୋବ୍ଲେମ୍ ହୁଏ, ତେବେ ଆପଣଙ୍କୁ କହିଦେଉଛି କେମିତି ଆପଣ ସ୍କାନିଂ କରିବେ ଗୁଗଲରେ ଯାଇକି, ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ଗୁଗଲକୁ ପଳେଇ ଆସିଛି। ଆପଣ ଏଠି ଦେଖିପାରୁଥିବେ ଗୁଗଲରେ କେମିତି ଆପଣ ସ୍କାନିଂ କରିବେ। ଦେଖନ୍ତୁ, ଆପଣ କ'ଣ କରିବେ? ଏଇ ଯେଉଁ ଗୁଗଲକୁ ଆସିଲା ପରେ ଏଠି ଆପଣ କିଛି ଅପସନ୍ ଶୋ ହୁଏ, ଠିକ୍ ଅଛି। ଯଦି ଆପଣ କିଛି ବି ଜାଣିନାହାନ୍ତି, ସେଥିପାଇଁ ମୁଁ କହିଦେଉଛି କେମିତି ସ୍କାନ୍ କରିବେ। ଏଠି ଆପଣଙ୍କର ସ୍କାନିଂ ଫିଚର୍ ଅଛି। ଏଠି ଗୋଟେ ମାଇକ୍ ଫିଚର୍ ଥିବ ଆପଣ ଭଏସ୍ ପାଇଁ। ଏଠି ଆପଣ ସ୍କାନିଂ ଫିଚର୍ ଅଛି, ସେକେଣ୍ଡଟାରେ ଆପଣ ଟଚ୍ କରିବେ। ଟଚ୍ କଲା ପରେ ଆପଣ ଯାହା ସ୍କ୍ରିନସଟ୍ ନେଇଥିବେ, ସେ PDFଟିକୁ ଏଠି ଆପଣଙ୍କର ଏଠି ଗ୍ୟାଲେରୀ ଅପସନ୍ ଚୁଜ୍ କରିକି ଆପଣ ସ୍କ୍ରିନସଟ୍ଟି ଦେଇଦେବେ। ସେଠି ଅଟୋମେଟିକ୍ ସ୍କାନିଂ ହେଇଯିବ। ସ୍କାନିଂ ହେଲା ପରେ ଆପଣ କେମିତି କ'ଣ ଶୋ ହେବ, ମୁଁ କହିଦେଉଛି। ଦେଖନ୍ତୁ, ଆପଣ ସ୍କାନିଂ କଲା ପରେ ଏଠି ତାପରେ ଆପଣଙ୍କର ଯେଉଁ QR କୋଡ଼୍ଟି ସ୍କାନ୍ ହେଲା ପରେ ଆପଣ ଅଫିସିଆଲ ୱେବସାଇଟ୍ ଏଠି ଶୋ ହେଇଯିବ, ଠିକ୍ ଅଛି। ଏଇଥିରେ ଆପଣ ଟଚ୍ କରିନେବେ। ଟଚ୍ କଲା ପରେ ଅଫିସିଆଲ ୱେବସାଇଟ୍ଟି ଖୋଲିଯିବ। ଖୋଲିଲା ପରେ ଆପଣ ମୁଁ ଯେମିତି ନେକ୍ସଟ ପ୍ରୋସେସ୍ କହିଲି ଆପ୍ଲାଏ କରିବାର, ସିମ୍ପଲ୍ ରହିଛି। ଆପଣ ଆପ୍ଲାଏ କରିବା ପାଇଁ ଏଇ ଯେଉଁ PDFଟି ଆପଣ ପାଇବେ, ଆପଣ କେମିତି ପାଇବେ? ଦେଖନ୍ତୁ, ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ହେଇଯାଇଛି ଟେଲିଗ୍ରାମର। ଟେଲିଗ୍ରାମକୁ ଆପଣ ଯାଇ ଜଏନ୍ କରିନିଅନ୍ତୁ। ଜଏନ୍ କଲା ପରେ ଏଇ PDFଟି ଆପଣ ସେଠି ଡାଇରେକ୍ଟ ଆପଣ ମିଳିଯିବ, ଡାଉନଲୋଡ଼ କରିନେବେ। ଆପଣ ସେଠି ଅଫିସିଆଲ ୱେବସାଇଟ୍ ବି ଆପଣ ଡାଇରେକ୍ଟ ମିଳିଯିବ। ଯଦି ଆପଣ ସ୍କାନିଂ କରିକି ଏତେ ପ୍ରୋବ୍ଲେମ୍ ଆପଣ ଫେସ୍ କରିବାକୁ ଚାହୁଁନାହାନ୍ତି, ଆପଣ କେମିତି ଆକୁ ଆପ୍ଲାଏ କରିବେ, ଡାଇରେକ୍ଟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, କ'ଣ କରିବେ ନା ଆପଣଙ୍କର ସେଠି ଅଫିସିଆଲ ୱେବସାଇଟ୍ ଡାଇରେକ୍ଟ ମୁଁ ଆପଣଙ୍କୁ ଦେଇଦେବି, ତାପରେ PDFଟି ଦେଇଦେବି, ଠିକ୍ ଅଛି। ଆପଣ ନୋଟିଫିକେସନ୍ ପୁରା ପଢ଼ିକି ଅଫିସିଆଲ ୱେବସାଇଟ୍ ଯାଇକି ଆପଣ ଆପ୍ଲାଏ କରିପାରିବେ। ତଳେ ଦିଆଯାଇଥିବା ଡିସ୍କ୍ରିପ୍ସନ୍ରେ ଯେଉଁ ଆପଣ ଲିଙ୍କ୍ ଦିଆଯାଇଛି ଟେଲିଗ୍ରାମର, ସେଥିରେ ଯାଇ ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ଡାଇରେକ୍ଟ ଆପଣଙ୍କୁ ମିଳିଯିବ PDF ଏବଂ ଅଫିସିଆଲ ୱେବସାଇଟ୍। ତେବେ ଏହା ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯଦି ଆପଣ ଚ୍ୟାନେଲରେ ନୂଆ କରି ଅଛନ୍ତି, ପ୍ରତ୍ୟେକ ଦିନ ଏହିଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ରହିଲି, ଜୟ ଜଗନ୍ନାଥ।